ଇଚ୍ଛାଧୀନ କୋଟା କେଳେଙ୍କାରୀ ମାମଲାରେ ପଦାକୁ ଆସିଲା ସରକାରଙ୍କ ପାରିବା ପଣିଆ। ପାଖାପାଖି 4 ବର୍ଷରେ ବାତିଲ ହୋଇଛି ମାତ୍ର 4ଟି ଇଚ୍ଛାଧୀନ କୋଟାରେ ନିଆଯାଇଥିବା ଘର। ଆଉ ଅନ୍ୟ ଇଚ୍ଛାଧୀନ କୋଟା ମାମଲାର ଶୁଣାଣି ହୋଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ବା ବିଡିଏର 791ଟି ମାମଲା ମଧ୍ୟରୁ 632 ମାମଲାର ଶୁଣାଣି ହୋଇଥିବା ବେଳେ ବାକି ରହିଛି 159। ଠିକ୍ ସେହିଭଳି ସିଡିଏର 921 ମାମଲା ମଧ୍ୟରୁ 112ଟିର ଶୁଣାଣି ହୋଇଥିବା ବେଳେ 809ଟି ବାକି ରହିଛି। ସେପଟେ ଓଡ଼ିଶା ରାଜ୍ୟ ଗୃହ ନିର୍ମାଣର 67 ମଧ୍ୟରୁ 49ଟି ଶୁଣାଣି ହୋଇଥିବା ବେଳେ 18ଟି ବାକି ରହିଛି। ଇଚ୍ଛାଧୀନ କୋଟାରେ ଫ୍ଲାଟ୍ ଘର ବାତିଲ କରିବାକୁ ଡିସେମ୍ବର 2014 କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା। ହେଲେ ଇଚ୍ଛାଧୀନ କୋଟାରେ ଆଇଏଏସ୍, ଆଇପିଏସ୍ ଓ ଅନ୍ୟ ପ୍ରଭାବଶାଳୀ ନେତା ଥିବାରୁ କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ ହେଉଛି। ଏନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଜିକ୍ୟୁ ବାବଦରେ ଆମର ଇନକ୍ୱାରି ହେଇଛି। ଡିସ୍କ୍ରିସନାରୀ କୋଟା ବିଡିଏ ଅଣ୍ଡରରେ number of allotment of plot house flat 791, hearing ହେଇଛି 632, balance cases 1559 ହିୟରିଂରେ ଅଛି ଏବଂ କ୍ୟାନସେଲ୍ ହେଇଛି ବର୍ତ୍ତମାନ ସୁଦ୍ଧା 4।
ମନ୍ତ୍ରୀ, ବିଧାୟକ ଏବଂ ଅତି କ୍ଷମତାଶାଳୀ ଲୋକ ଏବଂ ଅତି କେତେକ କ୍ଷମତାଶାଳୀ ବ୍ୟୁରୋକ୍ରାଟ ସବୁ ଜମି ସବୁ ନେଇଥିଲେ ବେଆଇନ ଭାବରେ, ହେଲେ ମାତ୍ର 4 ଜଣଙ୍କର ପ୍ଲଟ୍ ବାତିଲ କରିଛନ୍ତି। ଇଏ ଗୋଟିଏ ଧର୍ମକୁ ଆଖିଠାର ମାରିଲା ଭଳି।
କୋଉ କ୍ରାଇଟେରିଆରେ କ୍ୟାନସେଲ କଲେ? କୋଉ କ୍ରାଇଟେରିଆରେ ସେ ଇନକ୍ୱାରି କରୁଛନ୍ତି? ତାକୁ ଏତେ ଦିନ ଇନକ୍ୱାରି କରିବା ପାଇଁ କୋଉ ମାନେ ସମୟ କାହିଁକି ଅଧିକା ଲାଗୁଛି? ତାରାଦତ୍ତ କମିଟି ସିଏ ମଧ୍ୟ ଯେତେବେଳେ ସେ ରିପୋର୍ଟ ପ୍ରଦାନ କଲେ, ସିଏ ମଧ୍ୟ କିଛି ବୁଝିନଥିଲେ ଏବଂ ଆଜି ମଧ୍ୟ ଇଏ ସରକାର ମଧ୍ୟ ସେହିପରି ଭାବରେ କିଛି ବୁଝିନାହାନ୍ତି।